ପ୍ରକାଶ ପାଇଲା ଗୃହ ବିଭାଗର ଶ୍ଵେତପତ୍ର। 2024ରେ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ମୋଟ 2,14,113ଟି ଧର୍ତ୍ତବ୍ୟ ଶ୍ରେଣୀ ଅପରାଧ ପଞ୍ଜୀକୃତ। ପୂର୍ବବର୍ଷ ତୁଳନାରେ କମିଛି ମାଓ ହିଂସା, ବଢ଼ିଛି ସାଇବର ଅପରାଧ ସମେତ ଚୋରି ଠକେଇ ମାମଲା। ସେପଟେ ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଆଜି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରି ଟଣ୍ଡନଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ହରିବାବୁ କମ୍ଭମପତି। ଆଜିଠୁ ଖୋଲିବ ଶ୍ରୀନଗର ପ୍ରସିଦ୍ଧ ଟୁଲିପ୍ ଗାର୍ଡେନ। ବଗିଚାରେ ମନ ଖୋଲି ବୁଲିପାରିବେ ପର୍ଯ୍ୟଟକ। ଦର୍ଶକଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ରଙ୍ଗ ବେରଙ୍ଗର 17 ଲକ୍ଷ ଟୁଲିପ୍। ଗତବର୍ଷ ଟୁଲିପ୍ ଗାର୍ଡେନକୁ ଆସିଥିଲେ ମୋଟ 4.5 ଲକ୍ଷ ପର୍ଯ୍ୟଟକ। ଚଳିତ ବର୍ଷ ପୂର୍ବ ରେକର୍ଡ ଭାଙ୍ଗିବାକୁ ପ୍ରଶାସନର ଲକ୍ଷ୍ୟ। କୋରାପୁଟ ପୋଲିସ ପଞ୍ଝାରେ କୁଖ୍ୟାତ ଅପରାଧୀ ରଞ୍ଜିତ ବାଘ ସମେତ 7 ସହଯୋଗୀ। ଏମାନଙ୍କଠାରୁ 340.400 କିଲୋଗ୍ରାମ ଗଞ୍ଜେଇ, 2ଟି ଦେଶୀ ବନ୍ଧୁକ, 5ଟି ଜୀବନ୍ତ ଗୁଳି ଜବତ ହୋଇଛି। ନଦୀରେ ବୁଡ଼ି ମହାରାଷ୍ଟ୍ର ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାଟବାଗଦା ଫାଣ୍ଡି ଅଞ୍ଚଳରେ। ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ଜବତ ହୋଇଛି 7ଟି ଗୋରୁ ବୋଝେଇ ପିକଅପ୍। ଥାନାରେ ଉତ୍ତେଜନା ଦେଖାଯାଇଥିବା ଜଣାପଡ଼ିଛି। ଟାଟା ପାୱାରର ମନମାନି। ବିଜୁଳି କାଟକୁ ନେଇ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥରେ ଅବରୋଧ କଲେ ପଡ଼ାବାସୀ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଉଡ଼ ବିଲକା ଜଙ୍ଗଲ ନିକଟରେ 2 ବାଇକ୍ ସହ 12 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ। କୋଟପାଡ଼ ଥାନା ଶଶାହାଣ୍ଡି ନିକଟରେ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଏଡିଓଙ୍କ ମୃତ୍ୟୁ। ଦିନ ଦ୍ୱିପହରେ ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟ୍। ପୋଲିସର ଛାନଭିନ ଜାରି। ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁର ଗାଁର ଚିତ୍ର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଚାରାଧୀନ କଏଦୀ ଚମ୍ପଟ। ସ୍ୱାସ୍ଥ୍ୟବସ୍ଥା ଯାଞ୍ଚ ପାଇଁ ଆସିଥିବା ବେଳେ ଖସିଗଲେ ଅଭିଯୁକ୍ତ। ଢେଙ୍କାନାଳ ବଳାମୀ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନିଆଁରେ ଜଳି ବର୍ଷକର ଶିଶୁକନ୍ୟା ମୃତ। ମୃତ ଶିଶୁକନ୍ୟା ବର୍ଷାଙ୍ଗୀ ମୁଣ୍ଡା ଗ୍ରାମ ସାଙ୍ଗରୀ। ମାସେ ନ ପୂରୁଣୁ ପୁଣି ବଦଳିଲେ ତିର୍ତ୍ତୋଳ ଥାନା। ନୂତନ ଥାନା ଅଧିକାରୀ ସୁବ୍ରତ କୁମାର ଦାସ। 2 ମାସରୁ ଉର୍ଦ୍ଧ୍ୱ ହେବ ତିର୍ତ୍ତୋଳ ଥାନା ଅଧିକାରୀଙ୍କ ପଦବୀ ଖାଲି ପଡ଼ିଥିଲା। ହୁତୁ ହୁତୁ ହୋଇ ଜଳିଗଲା ପମ୍ପ ହାଉସ୍। ଫଳରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍। କେନ୍ଦ୍ରାପଡ଼ା ଜିଲ୍ଲା ଅୟବା ଥାନା ଏବେ ପାଣି ପାଇଁ ହାହାକାର। ବଲାଙ୍ଗୀର ସୋନପୁର ରାସ୍ତା NH 57ରେ ଗଞ୍ଜେଇ ମାଫିଆ ଓ ଏସ୍ଟିଏଫ୍ ମୁହାଁମୁହିଁ। ବୌଦ୍ଧ ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବଦଳିଲେ ମନମୁଣ୍ଡା ଥାନା ଅଧିକାରୀ ତରୁଣ ତପନ ବେହେରା। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ ଏସ୍ପି ରାହୁଲ ଗୋଏଲ। 53 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଭଦ୍ରକ ରାସ୍ତାର ଅଣା ଛକ ନିକଟରେ ସାଇକେଲକୁ ଧକ୍କା ଦେଇ ତଳକୁ ଖସି ପଡ଼ିଲା କାର। କଳାହାଣ୍ଡି ଜିଲ୍ଲା କଲମପୁର ପୋଲିସ ପଣ୍ଡି ଗାଁରେ ଚାଷୀ ଘରୁ ଲୁଟିନେଲେ 69,000 ଟଙ୍କା। ପିସ୍ତଲ ଦେଖାଇ ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟି ନେଇଥିବା ଚର୍ଚ୍ଚା। ଚଳିତ ଖରିଫ ଋତୁରେ ଧାନ କିଣାରେ ଶେଷ ତାରିଖ ମାର୍ଚ୍ଚ 31। ଆନନ୍ଦପୁର ଉପଖଣ୍ଡ 3ଟି ବ୍ଲକରେ ଏଯାବତ୍ 1255 ଚାଷୀଙ୍କର 44,850 କେଜି ଧାନ ସରକାରୀ ହିସାବରେ ବିକ୍ରି ହେବାକୁ ବାକି ରହିଛି। ନୟାଗଡ଼ ଧାନ ଚିଞ୍ଚଡ଼ା ଡବଲ ମର୍ଡର ଘଟଣାକୁ ହାତକୁ ନେଲା କ୍ରାଇମବ୍ରାଞ୍ଚ। ହତ୍ୟାକାରୀ ବାପା ପ୍ରକାଶକୁ ଗିରଫ କରି ସିନ୍ ରିକ୍ରିଏସନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆଜି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ମଦ ପିଇ ଗାଡ଼ି ଚଲାଇବା ହେଲା କାଳ। 3 ବାଇକ୍ ସହ ଏକ ପିକଅପ୍ ଭ୍ୟାନ୍ ଅଟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଡ଼ଗଣିଆ ଗାଁର ବ୍ୟବସାୟୀ ଆନନ୍ଦ ବେହେରାଙ୍କ ଘରେ ବିଳମ୍ବିତ ରାତ୍ରିରେ ଲୁଟ୍। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସ୍ମୃତି ସଭାରେ ଜିଲ୍ଲା ବିଜେପି କର୍ମୀଙ୍କ ସହ ବହୁ ବନ୍ଧୁଜୀବୀ ଯୋଗ ଦେଇଥିଲେ।